ଆମେ ଦଶମ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟ ସରଳ ସହ ସମୀକରଣ, ଏହି ବିଷୟର ଅନୁଶୀଳନୀ 1.1ର କ୍ୱେଶ୍ଚନ୍ ନମ୍ବର 1 ଆଉ 2 ଆଲୋଚନା କରିବା। ତା ସହ ଦେଖିନେବା ପ୍ରଥମ ପ୍ରଶ୍ନଟି କ'ଣ ଦେଲା ଯେ ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ତ 1 ନମ୍ବରର ଦେଲା x plus y is equal to 0, ଏହି ସମୀକରଣର ଅନ୍ୟତମ ସମାଧାନ କ'ଣ? ତ ଏଇଠି ଯେଉଁ ସଂଖ୍ୟା ଦେଲା, ଦେଖ, ଏଇଠି ଦେଲା ଗୋଟେ 4 ଆଉ 5 ଦେଇଛି, 5 ଆଉ 5 ଦେଇଛି, -4 4 ଦେଇଛି, -4 5 ଦେଇଛି। ତ ତୁମେ ଏଇଠି ଏକ୍ସ ଆଉ ୱାଇ ସ୍ଥାନରେ ଏଇ ଯେଉଁ ସଂଖ୍ୟା ବସେଇଲେ, ଯେଉଁ ସଂଖ୍ୟା ବସେଇବ, ଯଦି ତା'ର ଉତ୍ତର 0 ଆସୁଥିବ, ତାହେଲେ ସେଇ ସମୀକରଣ ଅନ୍ୟତମ ସମାଧାନ ଆସିବ। ଦେଖ, ଏଠି ଦେଖ, ଆମେ ଏଇଠି 4 ଆଉ 5 ଦେଇଛି। ଯଦି ଆମେ ଏକ୍ସ ଆଉ ୱାଇ ଜାଗାରେ 4 ଆଉ 5 ବସେଇବା, ଏକ୍ସ ଜାଗାରେ 4 ପ୍ଲସ୍ ୱାଇ ଜାଗାରେ 5 ବସେଇଲେ ଆମର କେତେ ଆସୁଛି? 9 ଆସୁଛି। ତେଣୁ ଏହାର ଅନ୍ୟତମ ସମାଧାନ ଆସୁନି, କାହିଁକିନା 0 ଆସୁନି, ତେଣୁ ତାହା ହେବ ନାହିଁ। ତାପର ସଂଖ୍ୟା ଦୁଇଟି ବସେଇ ଦେଖିବା। ଏକ୍ସ ସ୍ଥାନରେ 5 ବସେଇବା, ୱାଇ ସ୍ଥାନରେ 5, 5 5 ମିଶିଲେ 10 ହେଇଗଲା। ତେଣୁ ଏହା ମଧ୍ୟ ତାର ସମାଧାନ ଆସୁନି, କାହିଁକିନା 0 ଆସୁନି। ତାପରେ ଦେଖ, -4 ଆଉ 4 ଦେଇଛି। ତ ଏକ୍ସ ସ୍ଥାନରେ ତୁମେ -4, ୱାଇ ସ୍ଥାନରେ 4 ବସେଇଲେ କେତେ ହେଇଯିବ? 0 ଆସିଯିବ, 0 ଆସିଯିବ। ତେଣୁ ଏହା ଆମର ସମାଧାନ ଆସିଯାଉଛି। ତେଣୁ ଏହାର ଉତ୍ତର ହେଇଯିବ -4 ଆଉ 4। ତାପର ସଂଖ୍ୟାଟି ଆମେ ଦେଖିନେବା ଯେ କ'ଣ ହେଉଛି। ଏକ୍ସ ସ୍ଥାନରେ ଯଦି ଆମେ -4 ଆଉ ୱାଇ ସ୍ଥାନରେ ଆମେ ଏ 5କୁ ବସେଇଲେ କ'ଣ ହେଇଯିବ? ଆମର +1 ଆସିବ। ତେଣୁ ତାହା ଆସିବନି, କେବଳ -4 ଆଉ 4 ବସେଇଲେ ତାର ଆମେ ସମାଧାନ ପାଇବା। ସେହିପରି ଭାବରେ ଡବଲ୍ ଆଇରେ ଦେଲା x minus 2 y is equal to 0। ତ ଏହି ସମୀକରଣ ଅନ୍ୟତମ ସମାଧାନ କ'ଣ? ତାହେଲେ ଏକ୍ସ ସ୍ଥାନରେ ତୁମେ କେଉଁ ସଂଖ୍ୟା ବସେଇବ ଆଉ ୱାଇ ସ୍ଥାନରେ ସେଇ ସଂଖ୍ୟା ବସେଇଲେ ଯଦି ଏହାର ସମାଧାନ 0 ଆସୁଛି, ତା ଯଦି 0 ଆସିବ, ତାହେଲେ ଏହା ତାର ସମାଧାନ ହେବ। ତ ଦେଖିନେବା ଆମେ। ଦେଖ, x plus 2 y 0। ତ ଆମେ ଏକ୍ସ ସ୍ଥାନରେ ଏଠି କ'ଣ ଦେଇଛି? 4 ବସେଇଲେ। ତ ୱାଇ ସ୍ଥାନରେ ଆମେ 2 ବସେଇବା, କିନ୍ତୁ ଏଠି 2 ଗୁଣନ ହେଇଛି। ତେଣୁ 2 ଗୁଣନ 2 କେତେ ହେଇଯିବ? 2 ଦୁନେ 4। ତ 4 ମାଇନସ୍ 4 ହେଇଯିବ 0। ତେଣୁ ଏଇଟା ତାର ସମାଧାନ ଆସିଯିବ। ତାପରେ ଆମେ ଆଉ ସଂଖ୍ୟା ଗୁଡ଼ିକୁ ବସେଇ ଦେଖିନେବା। ଯେପରି ଏଠି ଏକ୍ସ ସ୍ଥାନରେ ଆମେ -4 ବସେଇଲେ, ୱାଇ ସ୍ଥାନରେ 2 ବସେଇଛନ୍ତି, ଏଠି 2 ଗୁଣନ ହେଇଛି। ତ -4 minus 2 into 2 କେତେ ହେଇଯିବ? -4 ମାଇନସ୍ 4, 2 ଦୁନେ 4। ତେଣୁ -4 ମାଇନସ୍ 4 କେତେ ହେଇଯିବ? -8 ହେଇଯିବ। ତେଣୁ ଏହା ହେବନି। ତାପରେ ଦେଇଛି କେତେ ଆମର? 4 ଆଉ 2 ଦେଇ -2 ଦେଇଛି। ତ ଏକ୍ସ ସ୍ଥାନରେ ଆମର 4 ବସିଲା, ତ ୱାଇ ସ୍ଥାନରେ -2 ବସିଲା। ଏଠି 2 ଆମର ଗୁଣାଗଲା। ତ -2 ମାଇନସ୍ 2 ତ ଗୁଣିଲେ କେତେ ହେଇଯିବ? 2 ଦୁନେ 4, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ତାହେଲେ 4 ପ୍ଲସ୍ 4 କେତେ ହେଇଯିବ? 8। ତାହା ହେବ ନାହିଁ। ତାପରେ ଦେଖ, ଏକ୍ସ ସ୍ଥାନରେ ଆମେ -4 ବସେଇବା ଆଉ ୱାଇ ସ୍ଥାନରେ ଆମେ -2 ବସେଇବା। ତାହେଲେ ଦେଖିବା, -4 minus 2 into minus 2। ତ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତ -4 minus minus plus 4 କେତେ ହେଇଯିବ? 0। ତାହେଲେ ଏହା ମଧ୍ୟ ଆମର ସମାଧାନ ଆସିବ। ତାହେଲେ 4 ଆଉ 2 ଏବଂ -4 ମାଇନସ୍ 2, ଏହା ହେଉଛି ସମୀକରଣର ଅନ୍ୟତମ ସମାଧାନ ଆସିବ। ତାପରେ ଦେଖିବା ଟ୍ରିପଲ୍ I. ତ ଟ୍ରିପଲ୍ ଆଇରେ ଦେଲା 2x plus y plus 2 is equal to 0, ଏହି ସମୀକରଣର ଅନ୍ୟତମ ସମାଧାନ କେତେ ହେବ? କେଉଁ ସଂଖ୍ୟାଟି ବସେଇଲେ ଏହି ସମୀକରଣର ଅନ୍ୟତମ ସମାଧାନ ଆମର ଆସିଯିବ? ତାହେଲେ ଯଦି ଆମେ ଏକ୍ସ ସ୍ଥାନରେ 0 ଆଉ ୱାଇ ସ୍ଥାନରେ 2 ପକାଇ ଦେଖିବା, ତାପରେ ଆମେ ଏକ୍ସ ସ୍ଥାନରେ 2 ଆଉ 0 ପକାଇ ଦେଖିବା, ୱାଇ ସ୍ଥାନରେ 0 ପକାଇ ଦେଖିବା। ସେହିପରି ଏଠି ଏକ୍ସ ସ୍ଥାନରେ -2, ୱାଇ ସ୍ଥାନରେ 0 ପକାଇ ଦେଖିବା। ସେହିପରି ଏକ୍ସ ସ୍ଥାନରେ 0 ଆଉ ୱାଇ ସ୍ଥାନରେ -2 ପକାଇ ଦେଖିବା, କେଉଁଠି ତା'ର ସମାଧାନ ଆସୁଛି। ତ ଦେଖ, ଏଠି 2x plus y plus 2 0 ହେଲା। ତ ଆମେ ଏକ୍ସ ସ୍ଥାନରେ ଏଠି 0, ଏକ୍ସ ସ୍ଥାନରେ 0, ୱାଇ ସ୍ଥାନରେ 2 ପକାଇ ଦେଖିବା। ତ ଏକ୍ସ ସ୍ଥାନରେ ଆମେ 0 ଲେଖିଲେ, 2 into 0 plus 2, y ସ୍ଥାନରେ 2 ପକାଇଲେ ଆଉ ପ୍ଲସ୍ 2 କେତେ ହେଇଯିବ? 0 ପ୍ଲସ୍ 2 ପ୍ଲସ୍ 2 କେତେ ହେଇଯିବ? 0 ପ୍ଲସ୍ 4, 4। ତେଣୁ ଏହା ହେବ ନାହିଁ, ଏହାର ସମାଧାନ ଆସିଲାନି, କାହିଁକିନା 0 ଆସିଥିଲେ ତା'ର ସମାଧାନ ଆସିଥାନ୍ତା। ତାପରେ ଦେଖିବା, ଆମେ ଏଠି ଏକ୍ସ ସ୍ଥାନରେ 2 ଆଉ ୱାଇ ସ୍ଥାନରେ 0 ପକାଇ ଦେଖିବା। ତ 2 into 2 plus 0 plus 2। ତ 2 ଇଣ୍ଟୁ 2 ହେଇଯିବ 4, ଏଠି 0, ଏଠି 2, କେତେ ହେଇଯିବ? 4 ପ୍ଲସ୍ 2 6। ତେଣୁ ଏହା ସମାଧାନ ଆସିଲା ନାହିଁ। ତାପରେ ଦେଖିବା, ଏକ୍ସ ସ୍ଥାନରେ -2, ୱାଇ ସ୍ଥାନରେ 0 ପକାଇ ଦେଖିବା। ତ 2 ମାଇନସ୍ 2 ପ୍ଲସ୍ 0, ଏଠି 2 ହେଲା। ୱାଇ ସ୍ଥାନରେ 0 ପକାଇ ଦେଖିଲେ କେତେ ହେଇଯିବ? ଦେଖ, 2 ଇଣ୍ଟୁ ମାଇନସ୍ 2 କେତେ ହେଇଯିବ? -4, 0 ପ୍ଲସ୍ 2। ତ -4 ପ୍ଲସ୍ 2 କେତେ ହେଇଯିବ? -2। ତେଣୁ ତା'ର ସମାଧାନ ଆସିଲା ନାହିଁ। ତାପରେ ଦେଖିବା, ଏକ୍ସ ସ୍ଥାନରେ 0 ପକାଇବା, ୱାଇ ସ୍ଥାନରେ -2 ପକାଇ ଦେଖିବା। ତ 2 ଇଣ୍ଟୁ 0 ପ୍ଲସ୍ ଏଠି ୱାଇ ସ୍ଥାନରେ ଆମେ -2 ପକାଇଲେ ହେଲା। ତାପରେ ଆମେ 2 ଲେଖିଲେ, ତାହେଲେ ଟୁ ଇଣ୍ଟୁ ଜିରୋ ହେଇଯିବ ଟୁ, ସରି, ଜିରୋ ମାଇନସ୍ ପ୍ଲସ୍ କ'ଣ ହେଇଯିବ? ମାଇନସ୍ ଟୁ, ଏଠି ପ୍ଲସ୍ ଟୁ। ତ 0 minus 2 plus 2 କେତେ ହେଇଯିବ? ମାଇନସ୍ ଟୁ ପ୍ଲସ୍ ଟୁ କଟିଯିବ, ଜିରୋ। ତେଣୁ ଏହା ତା'ର ସମାଧାନ ଆସିଯିବ। ତ ଏକ୍ସ ସ୍ଥାନରେ ଜିରୋ, ୱାଇ ସ୍ଥାନରେ ଯଦି ଆମେ ମାଇନସ୍ ଟୁ ନେବା, ତାହେଲେ ଆମର ସମାଧାନ ଜିରୋ ଆସୁଛି। ତାପରେ ଦେଖ, ଆଇଭିରେ ଦେଲା x minus 4 y plus 1 0 ହେଲେ ଏକ୍ସର ମୂଲ୍ୟ କେତେ? ତ ଆମେ ଦେଖିବା। ଦେଖ, x minus y plus 1 is equal to କେତେ ହେବ? ଜିରୋ। ତାହେଲେ ଆମେ ଏକ୍ସର ମୂଲ୍ୟ ବାହାର କଲେ ଆମେ ଏଇ ସଂଖ୍ୟାକୁ ଏପଟକୁ ନେଇ ଆସିବା, ହେଲା। ତ ଏଠି ଦେଖ, ଏଠି ଫୋର୍ ୱାଇ ପାଖରେ କ'ଣ ମାଇନସ୍ ଚିହ୍ନ ଅଛି, ତ ମାଇନସ୍ ଏପଟୁ ଆସିଲେ ହେଇଯିବ ପ୍ଲସ୍ ହେଇଗଲା। ଏଠି ପ୍ଲସ୍ ୱାନ୍ ଅଛି, ଏପଟକୁ ଆସିଲେ ମାଇନସ୍ ହେଇଗଲା। ତାହେଲେ ଫୋର୍ ୱାଇ ମାଇନସ୍ ୱାନ୍ ହେଇଯିବ ଏହାର ଉତ୍ତର। ତ ଏଠି ଦେଖ, ଫୋର୍ ୱାଇ ମାଇନସ୍ ୱାନ୍ କେଉଁଠି ଅଛି? ଏଇଟା। ତ ଏକ୍ସର ମୂଲ୍ୟ ହେଇଯିବ ଫୋର୍ ୱାଇ ମାଇନସ୍ ୱାନ୍। ତାପରେ ଦେଖ, ଭିରେ ଦେଲା 2 x minus y plus 2 0 ହେଲେ ୱାଇର ମୂଲ୍ୟ କେତେ? ତ ସେହିପରି ଆମେ କରିବା, 2 x minus y plus 2 0। ତାହେଲେ ୱାଇର ମୂଲ୍ୟ ଆମେ ବାହାର କରିବା ପାଇଁ ୱାଇ ଏଠି ମାଇନସ୍ ଅଛି, ଏପଟକୁ ଗଲେ ପ୍ଲସ୍ ହେଇଯିବ। ତ ଏପଟକୁ ୱାଇକୁ ନେଇ ଆସିବା। ତାହେଲେ ଏଠି କ'ଣ ରହିବ? ଟୁ ଏକ୍ସ ଆଉ ଏଠି ପ୍ଲସ୍ ଟୁ ରହିବ। ତ ଦେଖ, ଟୁ ଏକ୍ସ ପ୍ଲସ୍ ଟୁ କେଉଁଠି ଅଛି? ଏଇଟା ତାର ଉତ୍ତର। ୱାଇର ମୂଲ୍ୟ ହେଉଛି ଟୁ ଏକ୍ସ ପ୍ଲସ୍ ଟୁ। ତାପରେ ଦେଖ, ଭିଆଇରେ ଦେଲା x minus 2 y plus 3 0 ହେଲେ ୱାଇର ମୂଲ୍ୟ କେତେ? ତ ସେହିପରି ଆମେ ୱାଇକୁ ରଖି ବାକି ସବୁ ଏପଟକୁ ନେଇ ଆସିବା। ତ ବର୍ତ୍ତମାନ ଆମେ ଏହାର ଉତ୍ତର ଦେଖିନେବା। ତାର ଉତ୍ତର ଦେଖିନେବା। X minus 2 y plus 3 is equal to 0 ହେଲେ ଆମେ ୱାଇର ମୂଲ୍ୟ ବାହାର କରିବା। ତାହେଲେ ଦେଖ, ଏକ୍ସ ପ୍ଲସ୍ ଥ୍ରୀ ରହିଲା ଏପଟେ, ଟୁ ୱାଇକୁ ଆମେ ଏପଟକୁ ଆଣିବା। ତ ମାଇନସ୍ ଅଛି, ଏପଟକୁ ଗଲେ ଟୁ ୱାଇ ହେଲା, ପ୍ଲସ୍ ହେଲା। ତାପରେ ଆମେ ୱାଇର ମୂଲ୍ୟ ବାହାର କରିବା। ଦେଖ, ଏଠି ୱାଇ ସହିତ ଟୁ ଦୁଇ ଗୁଣନ ହେଇଛି, ତ ଦୁଇକୁ ଏପଟକୁ ଆଣିଲେ କ'ଣ ହେଇଯିବ? ହରଣ ହେଇଯିବ। ତାହେଲେ x plus 3 divide by 2 ହେବ, is equal to y ହେଲା। କିମ୍ବା ଆମେ ଏହିପରି ଭାବରେ ଲେଖିପାରିବା, x plus 3 divide by 2 ଯାହା, ହାଫ୍ ସେୟା, ହାଫ୍ ଏଠି ଗୁଣନ ହେଇଛି, ତ half into x plus 3 ହେଇଯିବ ୱାଇର ମୂଲ୍ୟ। ତାପରେ ଦେଖ, 2 ନମ୍ବର ପ୍ରଶ୍ନ ଦେଲା, ନିମ୍ନରେ ଦତ୍ତ ସହ ସମୀକରଣ ଯୋଡ଼ିରୁ କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ ଅନନ୍ୟ ସମାଧାନ ସମ୍ଭବ ହେବ, କେଉଁ ସମୀକରଣ ଯୋଡ଼ିରେ ଅସଂଖ୍ୟ ସମାଧାନ ସମ୍ଭବ ହେବ, ଆଉ କେଉଁ ସହ ସମୀକରଣ ଯୋଡ଼ିରୁ ଆମକୁ ସମାଧାନ ସମ୍ଭବ ନୁହେଁ ବାହାରିବ। ଦେଖ, ଅନନ୍ୟ ସମାଧାନ ସୂତ୍ର ହେଲା a one by a two is not equal with b one by b two ହେବ, ଯାହାର କି ଏହାର ଅନନ୍ୟ ନନ୍ୟ ଗୋଟିଏ ସମାଧାନ ବାହାରିବ ଦୁଇଟି ସହ ସମୀକରଣରୁ। ସେହିପରି ଅସଂଖ୍ୟ ସମାଧାନରେ ଯଦି a one by a two is equal to b one by b two is equal to c one by c two ହୁଏ, ତାହେଲେ ସେଥିରେ ଆମେ ଅସଂଖ୍ୟ ସମାଧାନ ବାହାରିବ, ଅର୍ଥାତ୍ ଦୁଇଟି ସହ ସମୀକରଣ ପରସ୍ପର ପରସ୍ପର ଉପରେ ରହିବେ, ହେଲା, ମାନେ ଅସଂଖ୍ୟ ଏହାର ସମାଧାନ ବାହାରିବ। ସେହିପରି ସମାଧାନ ସମ୍ଭବ ନୁହେଁ କେଉଁଥିରେ ବାହାରିବ? ତ ଯଦି a one by a two is equal to b one by b two is not equal with c one by c two ହୁଏ, ତାହେଲେ ଏହା ସମାନ୍ତର ଭାବରେ ଦୁଇଟି ସହ ସମୀକରଣ ସମାନ୍ତର ଭାବରେ ରହିବ। ତ ଦେଖ, ଆଇରେ ଦେଲା x plus y plus 1 is equal to 0, ଏଇଟା ଗୋଟେ ସମୀକରଣ। ଆଉ ଗୋଟେ ସମୀକରଣ ହେଲା x minus y plus 1 0। ତ ଏଇ ସମୀକରଣ ଦ୍ୱୟରେ ଦେଖ, ଏଇ ସମୀକରଣ ଦ୍ୱୟରେ x plus y plus 1 0, x minus y plus 1 0। ତ ଦେଖ, ଏକ୍ସର ସହଗ ହେଇଯିବ ଏ ୱାନ୍ ୱାନ୍ ହେବ। ତ ଦେଖ, ବି ୱାନ୍ରେ ଯେଉଁ ୱାନ୍ ଲେଖା ହେଲା, ତା ୱାଇର ସହଗ। ପ୍ରଥମ ସମୀକରଣରେ ଏକ୍ସର ସହଗ ଥିବ ଅଛି ୱାନ୍, ଏଠି ୱାଇର ସହଗ ୱାନ୍, ଏଠି ଅଛି ୱାନ୍। ତ ଦେଖ, ଏଠି ଏ ୱାନ୍ ଆସିବ ୱାନ୍। ତୁମେ ଭାବିବ ଏ ୱାନ୍ ୱାନ୍ କେଉଁଠି ଆସିଲା? ତ ଏକ୍ସର ସହଗ ଏଠି ୱାନ୍ ଲେଖା ହେଲା, ତ ବି ୱାନ୍ ଏଠି ୱାନ୍, ୱାଇର ସହଗ ୱାନ୍, ସି ୱାନ୍ ୱାନ୍। ସେହିପରି ଭାବରେ ଏ ଟୁ, ତ ଏ ଟୁ ହେଲା ୱାନ୍। ତ ଦ୍ୱିତୀୟ ସମୀକରଣରେ ଏକ୍ସର ସହଗ ୱାନ୍, ତ ଏ ଟୁ ହେବ ୱାନ୍। ବି ଟୁ ୱାଇର ସହଗ ମାଇନସ୍ ୱାନ୍, ତେଣୁ ବି ଟୁ ହେଇଯିବ ମାଇନସ୍ ୱାନ୍, ସି ଟୁ ୱାନ୍। ତ ଦେଖ, ଏଠି a one by a two ହେବ 1 by 1, b one by b two ହେଇଯିବ 1 minus 1, c one by c two ହେଇଯିବ 1 minus 1 by 1। ତ ଏଠି ଦେଖ, a one by a two is not equal with b one by b two। ତେଣୁ ଏଠାରେ a one by a two is not equal with b one by b two ହେତୁ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ରହିବ। ତାପରେ ଦେଖ, ଡବଲ୍ ଏରେ ଦେଲା x plus y plus 1 0 ପ୍ରଥମ ସମୀକରଣ। ଦ୍ୱିତୀୟ ସମୀକରଣ ହେଲା 2 x plus 2 y plus 2 is equal to 0। ତ ସମୀକରଣ ଦ୍ୱୟ x plus 1 plus 1, sorry, x plus y plus 1 0 O 2 x plus 2 y plus 2 is equal to 0। ତ ଏଠାରେ ଏ ୱାନ୍ ହେଇଯିବ କେତେ? ୱାନ୍, କାହିଁକିନା ଏକ୍ସର ସହଗ ଅଛି ୱାନ୍। ବି ୱାନ୍ ହେଇଯିବ ୱାନ୍, ଅର୍ଥାତ୍ ଏଠି ୱାଇର ସହଗ ୱାନ୍।
C1 ଏଠି 1 ଅଛି। ସେହିପରି ଭାବରେ ଦ୍ୱିତୀୟ ସମୀକରଣର ଏକ୍ସର ସହଗ 2 ଥିବାରୁ ଏଠି a2 ହେଇଯିବ 2, ୱାଇର ସହଗ 2 ଥିବାରୁ b2 ହେଇଯିବ 2, ଏଠି 2 ଥିବାରୁ c2 ହେଇଯିବ 2। ତାହେଲେ ଦେଖ, a1 by a2 ହେଇଯିବ 1 by 2, b1 by b2 ହେଇଯିବ 1 by 1, c1 by c2 ହେଇଯିବ 1 by 1 by 2। ତ ଦେଖ, ସବୁଗୁଡ଼ିକ 1 by 2, ଏଠି 1 by 2, ଏଠି 1 by 2 ଅଛି। ତ ଅର୍ଥ ଏଠି a1 by a2 is equal to b1 by b2 is equal with c1 by c2। ତ ଅତଏବ ଏଠାରେ a1 by a2 is equal to b1 by b2 is equal to c1 by c2 ହେତୁ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। କାହିଁକିନା ଆମେ ଜାଣିଛନ୍ତି, ଯଦି a1 by a2 is equal with b1 by b2 is equal with c1 by c2 ହୁଏ, ତାହେଲେ ସେଥିରେ ଅସଂଖ୍ୟ ସମାଧାନ ସମ୍ଭବ ହୋଇଥାଏ। ଅର୍ଥାତ୍ ସମୀକରଣ ଦ୍ୱୟର ପରସ୍ପର ଉପରେ ଥାନ୍ତି। ତାପରେ ଦେଖ, ଟ୍ରିପୁଲ୍ ଏରେ ଦେଲା x plus y plus 1 is equal to 0, x plus y plus 3 is equal to 0। ତ ସମୀକରଣ ଦ୍ୱୟରେ ଦେଖ, a1 ଏଠି ପ୍ରଥମ ସମୀକରଣର ଏକ୍ସର ସହଗ ହେଇଛି 1, ତେଣୁ a1 ହେବ 1, b1 ହେଲା ୱାଇର ସହଗ 1, ତେଣୁ b1 1, ତ c1 1। ଦ୍ୱିତୀୟ ସମୀକରଣରେ ଏକ୍ସର ସହଗ 1 ଥିବାରୁ a2 1, ୱାଇର ସହଗ 1 ଥିବାରୁ ବି ଏଠି b2 ହେଇଯିବ 1, c2 ହେଉଛି ଏଠି 3 ଅଛି, ତେଣୁ 3। ତ a1 by a2 ହେଇଯିବ 1 by 1, ତ b1 by b2 ହେଇଯିବ 1 by 1, c1 by c2 ହେଇଯିବ 1 by 3। ସେଠାରେ ଦେଖ, ଅତଏବ a1 by a2 is equal with b1 by b2 is not equal with c1 by c2 ହେତୁ ସମାଧାନ ସମ୍ଭବ ନୁହେଁ। ତ ଯେଉଁଠାରେ a1 by a2 is equal to b1 by b2 is not equal with c1 by c2 ହୁଏ, ସେଠାରେ ଦୁଇଟି ସରଳ ରେଖା ସମାନ୍ତରରେ ଥାଆନ୍ତି, ତେଣୁ ତାର ସମାଧାନ ସମ୍ଭବ ନୁହେଁ। ଆଇଭିରେ ଦେଲା 2x minus y plus 3 is equal to 0, minus 4x plus 2y minus 6 is equal to 0। ଏ ସମୀକରଣ ଦ୍ୱୟର ଦେଖ, a1 ଅଛି 2, ଅର୍ଥାৎ ଏଠି ପ୍ରଥମ ସମୀକରଣରେ ଏକ୍ସର ସହଗ 2 ଥିବାରୁ a1 2, b1 ତ ୱାଇର ସହଗ ମାଇନସ୍ ଅଛି, ତ -1, c1 ଏଠି +3 ଅଛି। ସେହିପରି ଦ୍ୱିତୀୟ ସମୀକରଣରେ ଏକ୍ସର ସହଗ -4 ଥିବାରୁ a2 ହେଉଛି -4, ୱାଇର ସହଗ 2 ଥିବାରୁ b2 2 ଏବଂ c2 ହେଉଛି -6। ତ a1 by a2 କେତେ ହେଇଯିବ? a1 by a2 ହେଇଯିବ 2, 2 by -4, ତ ଯାହାକି 1 by -2 ହେଇଯିବ। 2 କେ 2, 2 ଦୁନେ 4, 1 by -2 ହେଇଯିବ। ସେପରି b1 by b2 ହେଇଯିବ -1 by 2, c1 by c2 ହେଇଯିବ 3 minus 6, 1 by -2। ଦେଖ, ଏଠାରେ a1 by a2 ହେଇଗଲା କେତେ? ଦେଖ, ଏଠାରେ a1 by a2 is equal to b1 by b2 is equal to c1 by c2 ହେଲା ହେବାରୁ ଏହି ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ରହିବ। ତାପରେ ଦେଖ, ଭିରେ ଦେଲା 2x minus y plus 3 0 ପ୍ରଥମ ସମୀକରଣ। ଦ୍ୱିତୀୟ ସମୀକରଣ ହେଲା 2x plus y minus 3 0। ତ ଦେଖ, ଏଠାରେ ପ୍ରଥମ ସମୀକରଣରେ a1 ଅର୍ଥାৎ ଏକ୍ସର ସହଗ 2 ଥିବାରୁ 2 ହେଲା। ତାପରେ ୱାଇର ସହଗ, ୱାଇ ପାଖରେ ମାଇନସ୍ ଅଛି, ତେଣୁ ୱାଇର ସହଗ ହେଇଯିବ b1 ଅର୍ଥାৎ -1, ତାପରେ +3 ହେଇଯିବ c1। ତାପରେ a2 ହେଲା ଏକ୍ସର ସହଗ 2 ଥିବାରୁ a2 ହେଲା 2, b2 ହେଲା ୱାଇର ସହଗ +1 ଆଉ c2 ହେଲା -3। ତ ଦେଖ, a1 by a2 ହେଇଯିବ 2 by 2, ଯାହାକି 1 by 1, b1 by b2 ହେଇଯିବ -1 by 1। ତ ଏଇଠି ଦେଖ, a1 by a2 is not equal with b1 by b2 ହେଉଛି। ତ ଆମକୁ c1 by c2 ଆଉ ଦେଖିବା ପାଇଁ ପଡ଼ିବନି, ତଥାପି ଆମେ ଦେଖିନେବା। ଦେଖ, c1ରେ କେତେ ଅଛି? 3, c2ରେ ଅଛି -3। ତ 3 by 3 minus 3 କେତେ ହେଇଯିବ? 1 by -1, 3 କେ 3, -1। ତ ଏଠି କ'ଣ ହେଇଯିବ? A1 by a2 is not equal with b1 by b2। ତ ଅତଏବ ଏଠାରେ a1 by a2 is not equal with b1 by b2 ହେଲେ ତାର ସମୀକରଣ ସମାଧାନ କ'ଣ ହେବ? ଅନନ୍ୟ ସମାଧାନ ରହିବ, ଅର୍ଥାତ୍ ଦୁଇଟି ସମୀକରଣର ଛେଦବିନ୍ଦୁ ଗୋଟିଏ ରହିବ, ତେଣୁ ଏହା ଅନନ୍ୟ ସମାଧାନ ରହିବ। ତାପରେ ଦେଖ, ଭିଏରେ ଦେଲା 2x minus y plus 3 ହେଲା 0 ପ୍ରଥମ ସମୀକରଣ। ଦ୍ୱିତୀୟ ସମୀକରଣ ହେଲା -6x plus 3y minus 5 0। ତ ଏଠାରେ ଦେଖ, a1 ଅର୍ଥ ପ୍ରଥମ ସମୀକରଣରେ ଏକ୍ସର ସହଗ 2 ଥିବାରୁ, ସହଗ ମାନେ ଏକ୍ସ ପାଖରେ ଯେଉଁ ସଂଖ୍ୟାଟି ଅଛି ତା 2 ଥିବାରୁ a1 ହେଉଛି 2। ପ୍ରଥମ ସମୀକରଣରେ ୱାଇ ପାଖରେ ମାଇନସ୍ ଅଛି, ଅର୍ଥାৎ b1 ହେଇଯିବ -1, c1 ହେଲା 3।
A2 ହେଇଯିବ ଏଠି ଦ୍ୱିତୀୟ ସମୀକରଣରେ ଏକ୍ସର ସହଗ -6 ଅଛି, ତ -6, B2 ହେଲା +3, C2 ହେଉଛି 5। ତ a1 by a2 ହେଇଯିବ 2 ବାଇ -6 ଅର୍ଥାৎ 1 by -3, b1 by b2 ହେଇଯିବ -1 by 3, c1 by c2 ହେଇଯିବ 3 ବାଇ 5। ତ ଦେଖ, ଏଠି ହେଲା a1 by a2, 2 by -6 ଯେଉଁଟା ଅଛି 1 ବାଇ -3 ହେବ। ତ a1 by a2 is equal to b1 by b2 ହେଲା, କିନ୍ତୁ c1 by c2 ସହିତ ସମାନ ନୁହେଁ। ତ a1 by a2 is not equal to a1 by a2 is equal to b1 by b2 is not equal with c1 by c2 ହେତୁ ସମାଧାନ ସମ୍ଭବ ନୁହେଁ। ତାହେଲେ ଏହା ଥିଲା ଆମର 1 ଏର କ୍ୱେଶ୍ଚନ୍ 1 ଆଉ 2ର ପ୍ରଶ୍ନ ଉତ୍ତର। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାର ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକର ଉତ୍ତର ଆଲୋଚନା କରିବା।